ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ବଢ଼ିଲା ମଣ୍ଡି ବିବାଦ। ରାଜ୍ୟ ସରକାରଙ୍କ ଆଦେଶ ଜିଲ୍ଲାରେ ବଦଳିଗଲା। ପୁଣି ସରକାର ଓ ଜିଲ୍ଲାପାଳଙ୍କ ଆଦେଶ ବ୍ଲକରେ ଓଲଟିଗଲା। କାହା ନିର୍ଦ୍ଦେଶକୁ ମାନିବେ ଚାଷୀ? କେଉଁଠି ବିକିବେ ଧାନ? ଧାନ ବିକିବା ପରେ ଚାଷୀ ପ୍ରାପ୍ୟ ପାଇବେ କେମିତି? କେଉଁ କାରଣ ଯୋଗୁଁ ସମବାୟ ସମିତିକୁ ବାଦ ଦେଇ ଏସ୍ଏଚ୍ଜିକୁ ଦିଆଗଲା ମଣ୍ଡି ଦାୟିତ୍ୱ? ମଣ୍ଡିକୁ ତାତିଲେ ଚାଷୀ। ଆଜି ଶହ ଶହ ଚାଷୀ ବନଦେବୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ଧସେଇ ପଶିଥିଲେ। ସମବାୟ ଜରିଆରେ ଧାନ କିଣା ନଗଲେ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି।
ଗୁଡ଼ିଆଳି ପଞ୍ଚାୟତର କୁମାର ଜେନା। ଏ ପ୍ରତିବାଦ ହେଉଛି ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇନି। ଏକ ଦ୍ୱିତୀୟ କଥା ହେଲା, ସୋସାଇଟି 6ଟା ସୋସାଇଟି ଅଛି 9ଟା ପଞ୍ଚାୟତରେ। ପ୍ରତ୍ୟେକ ଯେଉଁ କବିସୂର୍ଯ୍ୟନଗର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ବା ଯେଉଁ ଅନ୍ୟ ସୋସାଇଟି ଅଛି, ସେ ସୋସାଇଟି ଯାକ ସେମାନେ ମଣ୍ଡି ଖୋଲି କାର୍ଯ୍ୟକ୍ରମ ଆରମ୍ଭ କଲେଣି। କିନ୍ତୁ ଆମର ଏ ଯେଉଁ 9ଟା ପଞ୍ଚାୟତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏ 9ଟା ପଞ୍ଚାୟତର ଯେଉଁ 6ଟା ସୋସାଇଟି ଅଛି, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ କି କୌଣସି ସୋସାଇଟି କି ଦାୟିତ୍ୱ ଦିଆଯାଇ ନାହିଁ। ଏ ଆନ୍ଦୋଳନ କରିବାର କାରଣ ହେଉଛି ଗୋଟିଏ ଜିନିଷ, ଚାଷୀମାନେ ହଜାର ହଜାର ଚାଷୀମାନଙ୍କର ଧାନ ବିଲରେ ପଡ଼ି ଖତ ହେଉଛି, ଯାହାଦ୍ୱାରା କି ସୋସାଇଟି ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ସୋସାଇଟିକି ମଣ୍ଡି ଖୋଲିବା ପାଇଁ ଦାୟିତ୍ୱ ଦେଉନାହାନ୍ତି କି ଧାନ କିଣିବା ପାଇଁ ଦାୟିତ୍ୱ ଦେଉନାହାନ୍ତି। ଏବେ ବର୍ତ୍ତମାନ SHG group ଦେଇଛନ୍ତି, ଆମେ ଶୁଣୁଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି, କାହାକୁ ଦାୟିତ୍ୱ ଦେଇଛନ୍ତି ଆମେ କେମିତି ଜାଣୁ? କିନ୍ତୁ ଆମର ଅଭିଯୋଗ ବର୍ତ୍ତମାନ ଏବେ ଆମେ ଏମ୍ଆଇକି ଭେଟିଲୁ। ଆମର ଗୋଟିଏ ଅଭିଯୋଗ, ସୋସାଇଟିକି ଦାୟିତ୍ୱ ଦିଅନ୍ତୁ, ସେ ମଣ୍ଡି ଖୋଲି ଜଲ୍ଦି କୃଷକମାନଙ୍କର ଧାନ କ୍ରୟ କରନ୍ତୁ। SHG ନେଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ SHG ନେଲେ ଆମେ ଯେଉଁ ପେପରରେ ଦେଖୁଛୁ ଯେ ସେମାନେ ଯେକୌଣସି ଓଡ଼ିଶାରେ ବହୁତ ଗୁଡ଼ିଏ ସୋସାଇଟି ନେଇଥିଲା, ଯାହାଦ୍ୱାରା କି ଆଜି ସେମାନେ ଚାଷୀମାନଙ୍କର ଠିକ୍ ଅନୁସାରେ ପଇସା ପେମେଣ୍ଟ ହେଇପାରୁନି, ଯାହାଦ୍ୱାରା କି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମର ଅନୁରୋଧ, SHG ଗ୍ରୁପକୁ ଦିଆଯାଉ ନାହିଁ, ସୋସାଇଟିକି ଦିଅନ୍ତୁ, ଯାହାଦ୍ୱାରା କି ଚାଷୀମାନଙ୍କର ଧାନ ଠିକ୍ ଅନୁସାରେ ଉପକୃତ।
ଏପଟେ ଶହ ଶହ ଚାଷୀଙ୍କୁ ଦେଖି ବିଡିଓ ତହସିଲଦାର ଲୁଚିବା ନେଇ ହୋ ହଲ୍ଲା ବଢ଼ିଲା। ଯୋଗାଣ ଅଧିକାରୀଙ୍କୁ ଦୀର୍ଘ ସମୟ ଘେରାଉ କରି ରଖିଲେ ଚାଷୀ। କୌଣସି ସମାଧାନର ରାସ୍ତା ବାହାରି ପାରିନଥିବା ବେଳେ କବି ସୂର୍ଯ୍ୟନଗର ଥାନା ଅଧିକାରୀ ଛତ୍ରପୁର ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ଜଣାଯାଇଛି। ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକରେ 15ଟି ସେବା ସମବାୟ ସମିତି ଥିବାବେଳେ 9ଟି ସମବାୟ ସମିତି ଧାନ କିଣିବା ପାଇଁ ସ୍ଥିର ହୋଇଥିବା ବେଳେ ଆଉ 6ଟି ସମିତିରେ ମହିଳା ଗୋଷ୍ଠୀ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଏନେଇ ଯୋଗାଣ ଅଧିକାରୀ ଶିବରାମ ମିଶ୍ର କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଯୋଗାଣ ନିରୀକ୍ଷକ କବି ସୂର୍ଯ୍ୟନଗର, ମୋ ନାଁ ଶିବରାମ ମିଶ୍ର। ଚାଷୀ କେଉଁଠି ଦେବ? ବର୍ତ୍ତମାନ ନୂଆ କି ଯେଉଁ WSG appointment ହେଇଛି, ତାଙ୍କୁ କେଉଁ ଚାଷୀ କେଉଁଠିକି ନେବ, ପ୍ୟାକ୍ସରେ ଦେବ କିମ୍ବା WSGରେ ଦେବ, ସେଇଟା ଗୋଟେ ଇନକ୍ୱାରି ଟିମ୍ ଇନକ୍ୱାରି କରିବେ। ଇନକ୍ୱାରି ଟିମ୍ ରିପୋର୍ଟ ଦେଇସାରିଲା ପରେ ଚାଷୀଙ୍କର ମାନେ ଷ୍ଟେଟମେଣ୍ଟ ନେଇକି ସେ ତାଙ୍କର ଦେବେ, ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯେଉଁ ଚାଷୀମାନେ ପ୍ୟାକ୍ସରେ ଦେବାକୁ ରାଜି ହେବେ, ସେମାନେ ପ୍ୟାକ୍ସରେ ଦେବେ। ଯେଉଁମାନେ WSGରେ ଚାହିଁବେ, ସେମାନେ WSGରେ ଦେଇପାରିବେ। ସେ ଦିଗରେ ଯେଉଁଟା ଆପଣ ପ୍ରଶ୍ନ ପଚାରୁଛନ୍ତି, ସେ ବର୍ତ୍ତମାନ 2 ଦିନ ତଳେ CSO sir ଗୋଟେ ଚିଠି କରିଛନ୍ତି। DRCS, DSW ଏବଂ DPCଙ୍କୁ ସିଏ ତାଙ୍କର ଇନକ୍ୱାରି କରିକି ରିପୋର୍ଟଟା ଦାଖଲ କରିବେ। ରିପୋର୍ଟଟା ଦାଖଲ କଲା ପରେ ପ୍ରଶାସନ ନେକ୍ସଟ ଷ୍ଟେପ୍ ନେବ। ଶୁଣନ୍ତୁ, ସେଇଟା ସିଏ ତାଙ୍କୁ କରିଛନ୍ତି, ତା ଉତ୍ତରଟା ତ ମୁଁ ଦେଇପାରିବିନି ନା। ସେମାନେ ଭାବୁଛନ୍ତି ଯେ ଆମେ ପ୍ୟାକ୍ସଟା କଟିଯିବ ଏବଂ WSGକୁ ଦିଆଯିବ। ସେଇଟା ନାହିଁ। ଚାଷୀମାନଙ୍କର ମତାମତ ନେଇକି ସେ ତାଙ୍କର କରିବେ। ଯେଉଁ ଚାଷୀମାନେ WSGରେ ଦେବାକୁ ଚାହିଁବେ, ସେମାନେ WSGରେ ଦେବେ। ଗୋଟେ ଚିଠି କରାହେଇଛି ନା, ଇନକ୍ୱାରି ଟିମ୍ ଗୋଟେ ହେଇଛି ନା, ଇନକ୍ୱାରି ଟିମ୍ ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଦେବେ। ଏଇ ଜିନିଷ ଯୋଗୁଁ ମାନେ ଯେଉଁଟା କେଉଁ ଚାଷୀ କେଉଁଠିକି ଦେବ, ତାଙ୍କ ଡାଟାଟା ମାଇଗ୍ରେସନ୍ କରିବେ କି କ'ଣ, ସେଇ ଜିନିଷଟାକୁ ଲେଟ୍ ହେଇଛି ଟିକେ।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସରକାରୀ ବାବୁମାନେ କରନ୍ତି ରାଜନୀତି। ଚାଷୀଙ୍କ ଅଭିଯୋଗକୁ ଗ୍ରହଣ କରାଯାଉନାହିଁ। ଚାଷୀଙ୍କୁ ଲୁଟିବା ପାଇଁ କରାଯାଇଛି ଯୋଜନା। ଏନେଇ ଆଜି 6ଟି ସମିତିର ସଭାପତି ଏବଂ 9ଟି ପଞ୍ଚାୟତର ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାଯାଇଛି।
ସବୁ।
କଟନୀ ଛଟନୀ ବହୁତ କାଟିକି ଯେତେବେଳେ ଦେଉଛନ୍ତି, ବହୁତ ଧାନ ନଷ୍ଟ ହେଉଛି ଏବଂ ଯେଉଁ ଇନପୁଟ୍ ସବସିଡ଼ି ପାଉଛନ୍ତି ତାହା ଯୁକ୍ତିଯୁକ୍ତ ହେଇପାରୁନାହିଁ ଚାଷୀମାନଙ୍କୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଯେଉଁ କମିଟମେଣ୍ଟ ଥିଲା 3100 ବା 2300 ଟଙ୍କା ପ୍ଲସ୍ 800 ଟଙ୍କାର ଇନପୁଟ୍ ସବସିଡ଼ି, ତାକୁ ସମ୍ପୂର୍ଣ୍ଣ ରୂପରେ ଚାଷୀ ଯେମିତି ପାଇବେ, ଆମେ ଚାଷୀମାନଙ୍କର ସୁବିଧା ପାଇଁ ଦାବି କରୁଛୁ।
ଆଜିର ଆନ୍ଦୋଳନରେ ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ କୁମର ଜେନା, ବାବୁ ଭୂୟାଁ, ଗୌରହରି ଜେନା, ପୀତବାସ ପଣ୍ଡା, ଯୋଗେନ୍ଦ୍ର ବିଷୋୟୀଙ୍କ ସମେତ ବହୁ ଚାଷୀ ନେତା, ସରପଞ୍ଚ, ନିର୍ବାଚିତ ପ୍ରତିନିଧି ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସମାଧାନର ରାସ୍ତା ଫିଟିନଥିବା ଚାଷୀମାନେ କହିଛନ୍ତି। Bureau report, JMJ news.